ପ୍ରଶାସନ ଉପରେ ଭାରି ପଡ଼ିଲା ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ପୂର୍ବ ପ୍ରଶାସକ ଭୂମିହୀନ ଭାବେ ଚିହ୍ନଟ କରି ସହରାଞ୍ଚଳ ଆବାସ ଯୋଜନାରେ ଜମି ସହ ଘର ଦେଇଥିବା ବେଳେ ଘର କାମରେ ବାଧକ ସାଜୁଛି ମ୍ୟୁନିସିପାଲିଟି। କେନ୍ଦ୍ରାପଡ଼ା ଜିଲ୍ଲା ଭୋଗେଶ୍ୱର ମୌଜାରୁ ଦେଖିବା ଏହି ରିପୋର୍ଟ।
ରାଜ୍ୟର ସହରାଞ୍ଚଳରେ ରହୁଥିବା ଭୂମିହୀନମାନଙ୍କୁ ମାଗଣାରେ ଜମି ସହ ଘର ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେବା ପରେ ଅନେକ ଲୋକ ଉପକୃତ ହୋଇଛନ୍ତି। ହେଲେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଦାଦାଗିରି କାରଣରୁ ଜମି ଓ ଘର ଉଭୟ ପାଇଥିଲେ ବି ଘର କରିବାରେ ବାଧକ ସାଜୁଛି ମ୍ୟୁନିସିପାଲିଟି। ଏଠାରେ ସ୍ଥାୟୀ ବସବାସ କରିବା ସହ ବାପା ଅଜା ଅମଳରୁ ଏହି ଭୋଗେଶ୍ୱରପୁର ମୌଜାରେ ରହି ଆସୁଥିବା କୁହନ୍ତି ଏଠାକାର ଅଧିବାସୀ। ରାଜ୍ୟର ସର୍ବପ୍ରଥମ କେନ୍ଦ୍ରାପଡ଼ା ପୌର ପରିଷଦର 9 ନମ୍ବର ୱାର୍ଡ ଶାନ୍ତସାହି ସନ୍ନିକଟ ଭୋଗେଶ୍ୱରପୁର ମୌଜାରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବିଭିନ୍ନ ଜାତିର ଲୋକେ ଏଠାରେ ବସବାସ କରି ଆସୁଛନ୍ତି ବୋଲି କୁହନ୍ତି ଏଠାକାର ବାସିନ୍ଦା।
ଆମେ ଭୂମିହୀନ ଲୋକ, ଆମେ ଆସି ରହିଲୁଣି 1.5 ବର୍ଷ ହେଇଗଲାଣି। ଆମକୁ ଗଭର୍ଣ୍ଣମେଣ୍ଟ ସବୁ ଦେଇଛି, ପଟ୍ଟା ଦେଇଛି, ଆବାସ ଯୋଜନା କାଗଜ ଦେଇଛି, କିନ୍ତୁ ତଥାପି ଆମକୁ କାଉନସିଲର ଚେୟାରମ୍ୟାନ୍ 2 ଜଣ ଘର କରେଇ ଦେଉନାହାନ୍ତି। କାଉନସିଲର କହୁଛନ୍ତି, ଚେୟାରମ୍ୟାନ୍ କହୁଛନ୍ତି ଏ ମାସକୁ ସେ ମାସ, ସେ ମାସକୁ ସେ ମାସ, ଏମିତି ସାର୍ ଗଡ଼େଇ ଚାଲୁଛନ୍ତି। କହୁଛନ୍ତି ଏଠି ଦେବେନି, ନେଇକି କୋଉଠି ଏକରା ଖଣ୍ଡି ହେଲେ, ଏକରା ଖଣ୍ଡି ହେଲେ ଆମକୁ ଦିଅ। ତଥାପି ସେ ଆମ କଥା ଶୁଣୁନାହାନ୍ତି। ଚେୟାରମ୍ୟାନ୍ କାଉନସିଲର ଯାହା ଯେମିତି କହୁଛି, ଚେୟାରମ୍ୟାନ୍ ଟୋଟାଲି ନାହିଁ କହୁଛି, ନାହିଁ ଏଠି ତୁମକୁ ଦିଆଯିବନି। କିଏ କହୁଛି ମାର୍କେଟ ହେବ, କିଏ କହୁଛି ମାର୍କେଟ କମ୍ପ୍ଲେକ୍ସ ହେବ, କିଏ କହୁଛି ରାସ୍ତା ହେବ, କିଏ କହୁଛି ପ୍ରୋଜେକ୍ଟ ହେବ। ଗଭର୍ଣ୍ଣମେଣ୍ଟ ଜାଣିନଥିଲା ଦେବା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ଜାଣିନଥିଲା ଏଟା ରାସ୍ତା ହେବ କି ପ୍ରୋଜେକ୍ଟ ହେବ? ଗଭର୍ଣ୍ଣମେଣ୍ଟ ଦେଉଥିଲା କାହିଁକି ଆମକୁ? ଯଦି ଦେଇକି ଆମକୁ ଭୂମିହୀନ ଲୋକଙ୍କୁ କାହିଁକି ହତାଦର କରୁଛି ଆମକୁ? କାଉନସିଲର ପାଖକୁ ଯା, ଏଠିକି ଯା, ସେ କଲେକ୍ଟର ଅଫିସ ଯା, ଏଠିକି ଯା, ସେଠିକି ଯା, ମୁଁ ମାଗି ଯାଉଛି ସାର୍, ମୁଁ ଘର ଖାଉଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସାହାଯ୍ୟ ମାଗୁଛୁ, ଆମକୁ ଘର ଖଣ୍ଡେ ଆମକୁ ତୁରନ୍ତ ଦିଆଯାଉ। ସେତିକି ଆମେ ଅନୁରୋଧ କରିକି ହାତ ଯୋଡ଼ିକି ନେହୁରା କରିକି ରିକ୍ୱେଷ୍ଟ କରି କହୁଛୁ।
ଯୋଗ୍ୟତା ପ୍ରମାଣପତ୍ର ମିଳିଛି, ପଟ୍ଟା ମିଳିନି, ଆବାସ ମିଳିନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ପଟ୍ଟା ମିଳୁ, ଆବାସ ମିଳୁ, ମୁଁ ଚିର ଉପକୃତ ହେବି। ସମସ୍ତଙ୍କୁ ମିଳିଛି, ମୋତେ ମିଳିନି। ତାପରକୁ ବର୍ଷା ସିଜନ୍ ହେଲେ ସାର୍, ଆମର ଏଇଠି ଡ୍ରେନ୍ ପାଣି, କେନାଲ ପାଣି ସବୁ ପଳେଇ ଆସୁଛି, ସାପ ବେଙ୍ଗ ଘରେ ପଶି ଯାଉଛନ୍ତି, ଘର ବାତ୍ୟାରେ ଭାଙ୍ଗି ଯାଇଛି। ବାତ୍ୟା ହେଲେ ଆମେ ସ୍କୁଲ ଘରକୁ ବାସ କରିବା ପାଇଁ ଯାଉଛୁ, ପିଲା ଛୁଆ ଆଉ ଛେଳି ଗୋରୁଙ୍କୁ ଆମେ ଯାହା ପାଳନ କରୁଛୁ ପଶୁ, ତାଙ୍କୁ ନେଇକି ଯାଉଛୁ। ମୁଁ ଚାହୁଁଛି ମୋତେ ପଟ୍ଟା ମିଳୁ, ଆବାସ ମିଳୁ ଏବଂ ସରକାରୀ ଆମକୁ ଏତିକି ନିବେଦନ କରୁଛେ ସରକାରଙ୍କ ପାଖରେ, ଆମକୁ ଗୃହ କରିବାର ଅନୁମତି ମଧ୍ୟ ଦିଅନ୍ତୁ।
ଏହି ପରିବାର ଗୁଡ଼ିକ ଭୋଗେଶ୍ୱରପୁର ମୌଜାରେ ବସବାସ କରିବା ସହ ଏଠାରେ ସରକାରଙ୍କ ପ୍ରଦତ୍ତ ଖଞ୍ଜଣା କାଟୁଥିବାରୁ 2020 2023 ମସିହା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଥିବା ତଥା ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସ୍ୱାକ୍ଷରରେ ଏହି ସ୍ଥାନରେ ବସବାସ କରୁଥିବା 9ଟି ପରିବାରକୁ 323 ବର୍ଗ ଫୁଟର ଜାଗା ଚିହ୍ନଟ କରାଯାଇ ସେମାନଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ କରାଯାଇଥିଲା। ପରେ ଏହି ପରିବାରକୁ ଆବାସ ଯୋଜନାରେ ଘରର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଥିବା ତଥ୍ୟ ସେମାନଙ୍କ ନିକଟରେ ଉପଲବ୍ଧ ରହିଛି। ଏନେଇ କେନ୍ଦ୍ରାପଡ଼ା ପୌର ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କରଙ୍କୁ ପଚାରିବାରୁ ସେ ଏହି ସ୍ଥାନରେ ବସବାସ କରୁଥିବା ଅଲ୍ ଆରସି ପାଇ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ପରିବାରଗୁଡ଼ିକ ଥଇଥାନ ପାଇଁ ଅନ୍ୟ ଏକ ମୌଜା ଚିହ୍ନଟ କରାଯାଇଛି ବୋଲି କହିଛନ୍ତି।
ଦେଖନ୍ତୁ, ଯେଉଁ 9ଟା ପରିବାର ଆସିଥିଲେ, ସେମାନେ ମୋ ପାଖକୁ ମଧ୍ୟ ଏଇ ଗ୍ରିଭାନ୍ସ ନେଇକି ଆସିଛନ୍ତି। ତାଙ୍କୁ LRC ଦିଆଯାଇଛି ଏବଂ ଆବାସର କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି ଏବଂ ସେମାନେ ଘର କରିପାରୁନାହାନ୍ତି ବୋଲି ଯେଉଁ କମ୍ପ୍ଲେନ୍ ଆସିଛି, ତାକୁ ବହୁତ ଜଲ୍ଦି ଏନକ୍ୱାରି କରାଯିବ ଏବଂ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଯାହା ଲୋକାଲ ଏନକ୍ୱାରିରୁ ମୁଁ ସେଦିନ ଏନକ୍ୱାରି କରିକି ଯାହା ଜାଣିଥିଲି, ସେଠି ଅଲଗା ପ୍ରୋଜେକ୍ଟ ପାଇଁ ଯେଉଁ ଜାଗା ଦରକାର ହେଉଛି, ସେଥିପାଇଁ ରିଲୋକେସନ୍ ପାଇଁ ସେମାନଙ୍କୁ ରଖାଯାଇଛି, ଯେଉଁଟାକି ତାଙ୍କର LRC ତାଙ୍କୁ ଅଲଗା ଜାଗାରେ ଦେଇକି ତାଙ୍କୁ ରିଲୋକେଟ୍ କରିକି ଆମର କଲୋନୀରେ ସେଟଲ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ସେସବୁକୁ ଆମର ଫିଲ୍ଡ ଭିଜିଟ୍ କରିବାର ଅଛି। ମୁଁ ତହସିଲଦାରଙ୍କ ସହିତ ଯୋଗାଯୋଗ କରିକି ଆମେ ଗୋଟେ ଡେଟ୍ ଫିକ୍ସ କରିବୁ ଏବଂ ସେଇ ଜାଗାକୁ ଭିଜିଟ୍ କରିବୁ ଏବଂ ତାପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ସେ ତ ଏବେ ଗ୍ରିଭାନ୍ସ ଆମେ ପାଇଛୁ, ବହୁତ ଜଲ୍ଦି ୱିଦିନ୍ 2 to 3 days ତାର ସଲ୍ୟୁସନ୍ ଆମେ କରିବୁ। ଦେଖନ୍ତୁ, ସେନ୍ସରି ପାର୍କ ର ପ୍ରୋଜେକ୍ଟ ଏଷ୍ଟିମେଟେଡ୍ କଷ୍ଟ ଆମର 40 ଲାକ୍ସ ଆରାଉଣ୍ଡ ଥିଲା ଏବଂ ତାର ସମସ୍ତ ପ୍ରକାରର ବିଲ୍ ସରିଛି। ଏବଂ ସବୁର ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ସବୁ ପାର୍କ ରହିଛି, ସେ ସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ବର୍ତ୍ତମାନ ଆଉଟସୋର୍ସିଂ ଜରିଆରେ ଲୋକ ରଖିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସବୁ ପାର୍କର କିଭଳି ଭାବରେ ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିବ ଏବଂ ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ସବୁ ପଦକ୍ଷେପ ନିଆଯିବା ଜରୁରୀ ଅଛି, ସେ ସବୁକୁ ବହୁତ ଜଲ୍ଦି ନିଆଯିବ।
ସରକାର ସମସ୍ତ କାଗଜପତ୍ର ଯାଞ୍ଚ କରି ଏମାନଙ୍କୁ ଜମି ଓ ଘର ଯୋଗାଇ ଦେଇଥିଲେ। ହେଲେ ପୌର ନିର୍ବାହୀ ଅଧିକାରୀଙ୍କ ମନମାନି ଯୋଗୁଁ ସରକାରୀ ସୁବିଧାର ଉପଯୋଗ କରି ଶାନ୍ତିରେ ରହିବାକୁ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କୁ କଣ ନ୍ୟାୟ ମିଳିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.